ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ଡିଜିଟାଲ ସିଙ୍ଗିଂ ରିଆଲିଟି ଶୋ ଓଡ଼ିଶାର voice junior.
Presented by Solarite and powered by Wi-Fi Internet.
ଏବେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱପ୍ରିୟ ବିଶ୍ୱଭୂଷଣ। କାଫି ଲମ୍ବା ନାଁ ବୋଧେ, ମୋତେ ଲାଗୁଛି ତାଙ୍କ ଜେଜେବାପା ଦେଇଥିବେ, because ତାଙ୍କ ଇନ୍ସପିରେସନ୍ ହେଉଛନ୍ତି ତାଙ୍କ ଗ୍ରାଣ୍ଡଫାଦର। ସିଏ ବି ଗୀତ ଗାଆନ୍ତି ଆଉ ତାଙ୍କର କଳା ତାଙ୍କର ନାତି ପାଖରେ ଆସି ପହଞ୍ଚି ଯାଇଛି ଆଉ ତାଙ୍କ ନାତିକୁ ସୁଯୋଗ ଦେଇଛି ଆମର ସିଦ୍ଧାର୍ଥ ଟିଭି ନିଜର ଟ୍ୟାଲେଣ୍ଟ ଦୁନିଆ ଆଗରେ ଦେଖିବା ପାଇଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ। ତାହେଲେ ଆଉ ଡେରି କରିବାନି, ଡାକିବା ବିଶ୍ୱପ୍ରିୟ ବିଶ୍ୱଭୂଷଣକୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମାନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମାନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଯା ମନରେ ହସେ ଯେବେ ମମତାର ଫୁଲ, ଯା ଦରଦେ ଝରି ପଡ଼େ ହୋଇ ଶତଦଳ, ଏଡ଼ିକି ମାନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
क्या नाम इनका?
ବିଶ୍ୱପ୍ରିୟା।
विश्वप्रिया विश्वभूषण। अच्छा, किसी ने बोला क्या कि डिफिकल्ट गाने गाओगे तभी हम लोग इम्प्रेस होंगे? ऐसा किसी ने बोला नहीं है तो?
No sir, nervous feel कर रहा हूँ सर, नर्वस फील कर रहा हूँ।
ये आप गायकी दिखाना चाह रहे हो? हाँ, नर्वस फील कर रहे हो? मैं रोज़ नर्वस फील करता हूँ, गाना छोड़ दूँ? रोज़ 4000, 10,000, 15,000 ऑडियंस देखता हूँ, नर्वस हो जाता हूँ। फिर ऐसे महान म्यूजिशियंस को देख के बोलता हूँ थोड़ा बूस्टअप करो, वो लोग बूस्टअप करते मैं गा देता हूँ। गाने में नर्वस सब फील करते हैं। आपको पता होना चाहिए आपका अच्छा क्या है, आप क्या नहीं गा सकते हो। मैं उस्ताद नुसरत फ़तेह अली खान नहीं बन सकता हूँ, शौरिन भट्ट तो बन सकता हूँ ना, बस ख़त्म। नर्वस क्यों है भाई आप? बहुत मुश्किल गाना है, हर कोई गा नहीं सकता। एक तो अंतरा इतना डिफ़िकल्ट है, कॉम्प्लिकेटेड है, आपने इसको प्यार से गाया। नर्वस मत हो जाइए, आराम से गाइए। मुझे अच्छा लगा आपका performance, but it should be more clear and clean.
Thank you sir.
हरकत क्लीन होनी चाहिए थोड़ी, है ना? गॉड ब्लेस। थोड़ा मुस्कुरा दो यार।
ହସିଦେଲ, ହସିଲ। ଏବେ ମୁଁ କହିବି ସେଟା ତମେ କ'ଣ କହୁଥିଲ? ମାନୋଇ,
ମନୋଇ।
ମନୋଇଟା ମାନୋଇ ମାନୋଇ। ମୁଁ କହିଲି କି ମୁଁ ବୋଧେ ଭୁଲ ଶୁଣି ଆସିଛି ଛୁଆ ଦିନରୁ। ଆଉ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଥିଲା। ଏଡ଼ିକି ଅବୁଝା ଜାଗାରେ ତମେ ଏଡ଼ିକି ମନୋଇ ଆଉଥରେ କହିଲ, ସେଟା ବି ଭୁଲ କହିଲ। ଅନ୍ତରାରେ ଅବୁଝା ଅଛି ନା, ଗୋଟେ ଶବ୍ଦ ୟୁଜ୍ ହେଇଛି ନା, ଯେଉଁ ଜାଗାରେ ଅବୁଝା ୟୁଜ୍ ହେଇଛି ତମେ ଭାବିଲ ହଁ ଅବୁଝା ଜାଗାରେ ଗେବଳେଇକି ମନୋଇ କରିଦେବି, କେହି ଜାଣିପାରିବେନି।
ରେ ଭାଇ, ଏଇଟା କ'ଣ? ମୁଁ ନନ୍ ଓଡ଼ିଆ ଅଛି, ଏଇ ଭୁଲ ଭାଲ ସବୁ ମୁଁ କରିବି, ତମେ ନାହିଁ, ହେଲା?
नॉन उड़िया होके भूल करने का मेरे को अधिकार है, आपको नहीं। संभाल के गाइए नेक्स्ट टाइम।
ହେଲା, କିଛି ବଡ଼ ବିଗ୍ ଡିଲ୍ ନାହିଁ, ଏଇଟା ଗୋଟେ ଭଲ କ୍ୱାଲିଟି। ଯଦି ମନେ ନ ପଡ଼ୁଛି ଲିରିକ୍ସ, ମୁଁ ବୁଝୁଥିଲି ଇଣ୍ଟରଲ୍ୟୁଡ୍ ମ୍ୟୁଜିକ୍ ଯେତେବେଳେ ବାଜୁଥିଲା ତମେ ପୁରା
प्रज्ञा, अब आप ज़्यादा बोलेंगे ऐसे भी पसीने से नहा रहा है, पता चला दो आदमी को उठा के लेके जाना पड़ेगा, बेहोश हो गया यहाँ पे।
ତୁମେ ଡରୁଛ କାହିଁକି? ଏତେ ନର୍ଭସ୍ କ'ଣ ପାଇଁ? ସମସ୍ତଙ୍କଠୁ ତମେ ଦେଖିବାକୁ ଗଲେ ମୋଠୁ ବଡ଼ ଦେଖାଯାଉଛ ତମେ। ମୁଁ ଦେଖିକି ଭାବିଲି କି ବୋଧେ ମୋଠୁ ବଡ଼ ଥିବ ତମେ। ଏତେ ଡରୁଛ କାହିଁକି?
13 साल के हो, 13?
14।
14, 20 साल के लग रहे हो, मस्त हट्टे कट्टे हो। प्रभु के आशीर्वाद से अच्छे से रियाज करो यार।
आवाज़ भी बहुत अच्छी है, ଭଲ ଭଲ ଭଏସ୍ଟିଏ, ଭଲ ଗାଉଛ, ସୁରରେ ଗାଉଛ, ମୁର୍କି ହେଉଛି, ସବୁ ଠିକ୍ ଅଛି। ଟିକେ କନଫିଡେନ୍ସ, ଟିକେ ରିୟାଜ, ଶବ୍ଦ ଗୁଡ଼ାକ।
क्लीन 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 करो सब, है ना? तो प्रस्थान करे, आपको मार्क्स मिल जाए फिर प्रस्थान करे।
Sir, mark.
हाँ।
ନେକ୍ସଟ ଟାଇମ୍ ଏଇଟା 8ଟା ଯେମିତି 18, 28, 38, 108 ହେଇଯିବ, ହେଲା? Thank you.
ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମୁଁ କହି ରଖେ, ସଙ୍ଗୀତ ଏକ ସାଧନା, କାହାକୁ ଏତେ ସହଜେ ମିଳେ ନା। ସେଇଥିପାଇଁ ତ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଜଗନ୍ନାଥ ଧାମ ପୁରୀରୁ ଆସିଛନ୍ତି। ତାଙ୍କ ନାଁ ହେଉଛି ଦର୍ଶନା କର। ତାଙ୍କର ଇନ୍ସପିରେସନ୍ ହେଉଛନ୍ତି ତାଙ୍କ ବାପା, because ତାଙ୍କ ବାପା ହେଉଛନ୍ତି ଆର୍ଟ କଲେଜର ପ୍ରିନ୍ସିପାଲ। ସେଇଥିପାଇଁ ତାଙ୍କ ଘରେ ସବୁବେଳେ କଳା, ସଙ୍ଗୀତ, ନୃତ୍ୟ ଏସବୁର ଏନଭାୟରମେଣ୍ଟ ରୁହେ। କିନ୍ତୁ ତାଙ୍କ ସହିତ ଆସିଛନ୍ତି ତାଙ୍କ ମା, ଯିଏକି ତାଙ୍କ ବେଷ୍ଟ ଫ୍ରେଣ୍ଡ। ସୋ ଆମେ ଆଉ ଡେରି କରିବାନି, ଡାକିଦେବା ଦର୍ଶନାଙ୍କୁ, ନହେଲେ ସିଏ ମୋ ଉପରେ ରାଗିଯିବେ କି ଦିଦି ଏତେ କାହିଁ ଭଡ଼ ଭଡ଼ ହେଉଛି, ମୋତେ ଗୀତ ଗାଇବାକୁ କାହିଁ ଚାନ୍ସ ଦେଉନି। ତ ଡେରି କରିବାନି, ଡାକିଦେବା ଦର୍ଶନାଙ୍କୁ।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ହେ ମନ ମୋର ଛୁଇଁ ଛୁଇଁ ଯା।
Thank you.
Darshana कर तुमने तो कर दिखाया।
Sir. Thank you so much, sir.
कुछ कहने को बाकी नहीं है।
ଏଇଟା ମୁଁ ଲାଇନ୍ ଭାବିଥିଲି, ଆପଣ ନେଇକି କହିଦେଲେ।
तो एक काम करता हूँ, कॉपी पेस्ट कर लेता हूँ, कॉपी पेस्ट कर लूँ। दर्शना बहुत अच्छा गाया।
Thank you so much.
पंच बहुत अच्छा है।
Thank you.
पूरी वाली फील है। पूरी के भात और पूरी का क्या वो घाड़ क्या बोलते हैं, अबड़ा।
ଅବଢ଼ା।
सर।
अबड़ा एक दिन खा लिया था, एसिड हो गया था, गाना ही नहीं गा पाया। इतना ज़्यादा खा लिया कि
वो ज़्यादा खा लिया था।
म्यूजिक बोलते, सर क्या हो गया? बोला, छोड़ दो। बोले, क्या हुआ? मतलब मंदिर का कुछ ज़्यादा ही प्यार से खा लिया था। तो दम दिख रहा आप में, पावरफुल परफॉर्मेंस। कहीं कहीं सुर थोड़ा बहुत गया है, ध्यान रखिए।
सर।
मेरी तरफ से सुपर हिट है।
Thank you so much.
देखते क्या होता है।
ଅନ୍ତରା କ୍ରସ୍ରେ ସୁର ଗଲା, ସେ ନହୁଲି ସାଥିରେ ନହୁଲି ନ ର ର ର ର ର ର, ସେଇ ଜାଗାରେ ସୁର ଗଲା। ରେଷ୍ଟ ମୁଁ ଖୋଜୁଥିଲି ଆକ୍ଚୁଆଲି, କେଉଁଟା ଧରିବି, କେଉଁଟା ଧରିବି, କେଉଁଟା କହିବି। ଆଣ୍ଡ ଆଉ ଗୋଟେ ଦୁଇଟା ଜାଗାରେ ସୁର ଗଲା, ବଟ୍ ବେଶୀ ପ୍ରମିନେଣ୍ଟଲି ସେଇ ଜାଗାଟାରେ ଗଲା ଲାଇଭ୍ ମାନେ ହଁ, ଯେଉଁଟାକି ବହୁତ ମାଇନର ଗଲତି।
ମାଇନର ମାଇନର।
ଆଉ ତମେ ସେଇଟା ମାନେ ହଉ ହଉ ହେଇଗଲା। ଆଉ ଟିକେ ରିୟାଜ କଲେ ଆଉ ଟିକେ ଗ୍ରିପ୍ ବଢ଼ିବ।
ଆକ୍ଚୁଆଲି ଲୁକିଂ ଫରୱାର୍ଡ଼ କି ନେକ୍ସଟ ଏପିସୋଡ଼୍ସ ଯଦି ତମେ ଆଗକୁ ଆସୁଛ ତ କିଛି ଆଉ ଟିକେ ସେମି କ୍ଲାସିକାଲ ପ୍ୟାଟର୍ନର କି ଆଉ ଟିକେ ଯେଉଁଥିରେ ଆମେ ଜାଣିପାରିବୁ, ଅଡ଼ିଏନ୍ସ ଜାଣିପାରିବେ କି what more we can get from Darshana, ତମ ଭଏସ୍ରୁ ଆଉ କ'ଣ ଅଧିକା ଆସିପାରିବ।
ଆଜ୍ଞା ମ୍ୟାମ୍।
ସବୁ ଦେଖେଇଦେବେ କି? ସବୁ ମାର୍କସ୍ ନେଇଯାଅ ତମେ, ଯେତେ ମାର୍କସ୍ ଅଛି ନେଇଯାଅ, ନେଇଯାଅ ସବୁ। କ'ଣ ଦେବା sir?
Thank you so much.
Happy, all the best and 10।
अच्छा एक काम करते हैं, सुनो, क्या दिया आपने? 10 दे दिया, उतार दूं क्या इससे?
हाँ।
नहीं नहीं नहीं,
नहीं, आप खुश नहीं है तो मैं बोला उतार दूँ।
मैं बहुत खुश हूँ, मुझे 10 चाहिए।
बहुत खुश हूँ, जल्दी से भाग जाइए वरना मार्क्स कम जाएगा, जल्दी जाइए।
ଲାଗୁଛି ଆମ ଜୁନିୟର୍ସ ମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି, ଜାଣିଛନ୍ତି ଆମ ସିଦ୍ଧାର୍ଥ ଟିଭି ତାଙ୍କୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବହୁତ ଫେମସ୍ କରେଇ ପାରିବ, ସେଇଥିପାଇଁ ସେମାନେ ତାଙ୍କର 100% ଦେଉଛନ୍ତି। ସେଇଥିପାଇଁ 2 ଜଣ କଣ୍ଟେଷ୍ଟାଣ୍ଟ ଏବେ ଭିତରେ 10 ପଏଣ୍ଟସ୍ ପାଇସାରିଛନ୍ତି। ଏବେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଆଦିତ୍ୟ ମହାନ୍ତି। ସେ 5 ବର୍ଷ ହେଲା ଗୀତ ଶିଖୁଛନ୍ତି। ସେ ଏମିତି ବସିକି ଗୋଟେ ଗୀତ ଗୁଣଗୁଣଉଥିଲେ ଆଉ ତାଙ୍କ ବାପା କହିଲେ, ନାଇଁ, ତତେ ଯଦି ଗୀତ ଗାଇବାକୁ ଭଲ ଲାଗୁଛି ତାହେଲେ ଚାଲ ଗୀତ ଶିଖେ ଆଉ ଭଲକି ଗୀତ ଗା। ଆଉ ଦେଖନ୍ତୁ, ଆଜି ସେ ଗୀତ ଶିଖିକି ଏଇଠି ଆସି ସିଦ୍ଧାର୍ଥ ଟିଭିର ପ୍ଲାଟଫର୍ମରେ ଗୀତ ଗାଇବା ପାଇଁ ସୁଯୋଗ ପାଇଯାଇଛନ୍ତି। ତାହେଲେ ଡେରି କରିବାନି, ଡାକିବା ଆଦିତ୍ୟ ମହାନ୍ତିଙ୍କୁ।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋଉ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ ନାହିଁ। ଅଛୁ ମୋ ସକାଳେ ଅଛୁ ମୋ ସଞ୍ଜରେ, ସଜେଇ ହେଇଛୁ ତୁ ମିଠା ରାଜରେ। ଆଙ୍କିଛି ଆଖିରେ ଲେଖିଛି ଛାତିରେ, ତଥାପି ଖୋଜୁଛି ମିଛରେ ମିଛରେ। ତତେ ଖୋଜିବାରେ ଯୋଉ ମଜା ଅଛି, ପାଇବାରେ ଜମା ନାହିଁ, ପାଇବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ।
बोलिए आप, बोलिए बोलिए आप। हर बार मैं बोलता हूँ अच्छा नहीं लगता, बोलिए।
ଆଦିତ୍ୟ, ଏଇଟା ବିଷ୍ଣୁ ସାର୍ଙ୍କ ଗୀତ, ରାଇଟ୍?
Yes ma'am. ଆଜ୍ଞା ମ୍ୟାମ୍।
ଆର ଆଉ ଗୋଟେ ଲାଙ୍ଗୁଏଜ୍ରେ ବି ଯେତିକି ମୁଁ ଜାଣିଛି, ଗୀତଟା ଏତେ ବଢ଼ିଆ ଗୀତଟା ଆଉ ଗୋଟେ ଲାଙ୍ଗୁଏଜ୍ରେ ବି ହେଇଛି, ଆଉ ଗୋଟେ ରିଜନାଲ୍ ଲାଙ୍ଗୁଏଜ୍ରେ। ତମେ ଜାଣିଛ କେଉଁ ଲାଙ୍ଗୁଏଜ୍ରେ ହେଇଛି? ମେ ବି ମରାଠୀ ଲାଙ୍ଗୁଏଜ୍ରେ ହେଇଛି।
Yes ma'am.
Marathi ନା?
Yes ma'am.
ମୁଁ ମୋର ଗୋଟେ ବହୁତ ପ୍ରିୟ ଗୀତ ଭିତରୁ ଏଇ ଗୀତଟି। ଆଉ ବିଷ୍ଣୁ ସାର୍ ମୋତେ ମେଣ୍ଟର କରୁଥିଲେ ଯେତେବେଳେ ମୁଁ ରିଆଲିଟି ଶୋରେ ଥିଲି। ତ ବେଷ୍ଟ ୱିଶେସ୍, ତମେ ବହୁତ ଚେଷ୍ଟା କରିଛ ସାର୍ଙ୍କ ଗୀତକୁ ଫଲୋ କରିବା ପାଇଁ, କିନ୍ତୁ ତାଙ୍କୁ ତାଙ୍କ ଭଳିଆ ନ ଗାଇବା ପାଇଁ।
ତ ସେଇଟା the best part କି
ଆଜ୍ଞା।
सबसे अच्छी बात है।
Thank you ma'am.
ଜଣଙ୍କ ଗୀତ ଗାଇକି ତାଙ୍କୁ ଇମିଟେଟ୍ ନ କରିକି ତାଙ୍କ ଫ୍ଲେଭର୍ ଆଣିକି ସେଇ ଜିନିଷର ଭଲକିରି ନିଜ ଷ୍ଟାଇଲରେ ତାକୁ ପ୍ରେଜେଣ୍ଟ କଲ, ସେଇଟା ଖୁସି ଲାଗିଲା।
Thank you ma'am. Thank you ma'am.
ଆଉ ଯେଉଁଟା ଆମେ କଥା ହେଉଥିଲୁ, ସାର୍ ଜଷ୍ଟ କହୁଥିଲେ କି ତୁମର ବେସ୍ ତଗଡ଼ା ଅଛି। ସୋ I wish କି ଯେତେବେଳେ ତୁମ
Thank you ma'am.
लोज लोज खराज बहुत अच्छी है, लोज बहुत अच्छा है।
ଟ୍ରାନଜିସନ୍ ଲୋଜ୍ ବହୁତ ଭଲ ଅଛି, ତ ହରକତ ବି କ୍ଲିନ୍ ଅଛି, ନିଟ୍ ଅଛି। ବାସ୍, ଆଉ କ'ଣ କହିବି, ତମେ ଛୋଟ ପିଲାମାନେ ଏତେ ସୁନ୍ଦର ଗାଉଛ କି ତମମାନଙ୍କୁ।
Thank you ma'am.
ହଁ, ଆଉ ଗୋଟେ ବଢ଼ିଆ ଲାଗିଲା କି ଯେଉଁ ମଜା ଅଛି, ସେଇ ମଜା ଶବ୍ଦଟା ବେଳକୁ ବି ତମେ ଗୋଟେ ବଢ଼ିଆ ମିଣ୍ଟ ଆଣିକି ତାକୁ ଦେଉଥିଲ, ତ ସେଇ ଜିନିଷଟା ବି ଭଲ ଲାଗିଲା।
Thank you ma'am.
अच्छा, आपने बस बस करते हुए कितनी सारी बातें बोल दी, बस बस।
ଗୀତ ଆସୁ, ବଟ୍ ମୋତେ ବହୁତ ଭଲ ଲାଗୁଛି ତାଙ୍କର ସବୁ କ୍ୱାଲିଟିଜ୍।
अच्छा तो एक काम करते हैं, बस अब ये लो तुमको मिलता है 10,
10।
Thank you ma'am.
अब बस अब निकल के 10 जल्दी।
ୱେଲ୍, ବହୁତ ବଢ଼ିଆ ଗାଇଲେ ଆଦିତ୍ୟ। ଆଉ ଯିଏ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଅଛନ୍ତି, ସେ ହେଉଛନ୍ତି ସାଇ ଆୟୁଷ୍ମାନ। ସେ ବହୁତ ବଢ଼ିଆ ପ୍ରିପେୟାର କରିଛନ୍ତି ଆମର ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, କାହିଁକି ନା ସିଦ୍ଧାର୍ଥ ଟିଭି ତରଫରୁ ତାଙ୍କୁ ଯେଉଁ ଆଜି ପ୍ଲାଟଫର୍ମ ମିଳିଛି, ସେ ପ୍ଲାଟଫର୍ମର ସୁଯୋଗକୁ ସେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ତ ସାଇ ମାତ୍ର 5 ବର୍ଷ ବୟସରେ ତାଙ୍କ ଦିଦିଙ୍କ ହାତ ଧରି ସଙ୍ଗୀତର ରାସ୍ତାରେ ଆଗକୁ ବଢ଼ିଛନ୍ତି। ତାହେଲେ ଡେରି କରିବାନି, ତାଙ୍କୁ ଡାକିବା ଗୀତଟି ଗାଇବା ପାଇଁ।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମୋତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋହରି ଛୁଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ଥିଲି ମୁଇଁ ବାରା ପକ୍ଷୀ, ହାତ ବଢ଼େଇ କାଇଁ ଡାକି ଆଣିଲୁ ମୋତେ। ଦେଲୁ ଏମିତି ପ୍ରେମ ଶିଖି, ଯେତେ ଚାହିଁଲେ ଭୁଲି ମୁଁ ପାରୁନି ତତେ। ମନ ଆଜି ଆନମନା ତୋ ବିନା
ସ୍କେଲ୍ ଚେଞ୍ଜ ହେଇଗଲା, it's okay. ମନ ଆଜି
ମନ ଆଜି,
ଆନ ମନା ଧର,
ମନ ଆଜି ଆନମନା
बस बस बहुत हो गया।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତୋ ବିନା।
साईं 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 बच्चे, पहले तो आप गाने से प्रिपेयर्ड नहीं हो। यहाँ दोनों गाने जो हैं आपके वो आपने नहीं किए हैं। ओके,
नहीं सर, मैडम ने मुझे कहा था कि आप यहाँ पे आके चेंज कर सकते हो।
ओ प्रिया रे और दूसरा है नौजा राधिका।
मुझे सर ने मना किया कि
नौजा राधिका मना किया है,
नहीं, मुझे बोले नौजा राधिका के लिए भी मैं नहीं बोला था।
माइक में बोलिए। नौजा राधिका आप प्रिपेयर्ड है आपका?
नहीं।
है आपका, आपके पास अभी मौका है, ତମ ପାଖରେ ଏବେ ଆଉ ଗୋଟେ ଚାନ୍ସ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏମିତି ପାଷ୍ଟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବି କହିଛୁ, ତମେ ଗାଇପାରିବ ଆଉ ଗୋଟେ ଗୀତ। ସାର୍, ଗୋଟେ ମୁଖଡ଼ା ଯେଉଁଟା ତମେ ବେଷ୍ଟ ଗାଇପାରିବ, ପୁରୁଣା ଗୀତ ଯଦି କିଛି ଜାଣିଛ ଗାଅ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ऊपर चला जाएगा।
ତୁମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମୋତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମ ଡାକରେ ଥିଲା କେତେ ମହୁଲି ନିଶା,
लो हाँ ठीक है,
ମହୁଲି ନିଶା। ମୁଁ ତ ଉଡ଼ିବା ଛାଡ଼ି।
ओके।
ଠିକ୍ ଅଛି, ଠିକ୍ ଅଛି।
साई आयुष्मान, मार्क्स दे रहे हूँ। वॉइस अच्छी है आपकी, प्रिपरेशन नहीं है। यहाँ कंफ्यूजन है गाने का लिस्ट का, आपका प्रिपरेशन नहीं है, लेकिन आपकी वॉइस टिम्बर अच्छा है। प्लीज़ अगर आप आए नेक्स्ट राउंड के लिए, अगर इफ़, तो आप प्रिपेयर करके आइएगा, नो कंफ्यूजन, ओके? तब तक
सर, मैडम ने मुझे कहा था कि आप यहाँ पे आके गाना चाहिए।
नो एक्सक्यूज, नो कुछ बात नहीं है। लीजिए आपका मार्क्स अभी मैडम पेश करेंगे।
ଓକେ, ଭଲ ଗାଉଛ, ମନ ଦୁଃଖ କରିବାର କିଛି ନାହିଁ, ହେଲା? ଏମିତି ହୁଏ ବେଳେବେଳେ, କମ୍ପିଟିସନ୍ ନର୍ଭସନେସ୍ରେ ହୁଏ। It's okay, chill.
madam जो है आपको सपोर्ट कर रही है
ନାଇଁ ନାଇଁ, ମୁଁ ଦେଖିପାରିବିନି ସେମିତି।
और मुझे भी वॉइस अच्छी लगी है, लेकिन कंफ्यूजन की तो।
ତମେ ଏତେ ମନ ଦୁଃଖ କାହିଁ କରୁଛ? ଏମିତି ହୁଏ। କେତେ ଛୋଟ ତମେ, ଏତେ ଏଜ୍ ସାନ ଅଛି, ଆହୁରି ଲାଇଫ୍ ଆଗକୁ ପଡ଼ିଛି, କିଛି ଅସୁବିଧା ନାହିଁ। କିଛି ଖରାପ ପରଫର୍ମାନ୍ସ ହେଇନି, ଅନ୍ତରାରେ ଟିକେ ଗଡ଼ବଡ଼ ହେଇଗଲା,
अरे बाबू धन, अच्छा सुनो सुनो साईं, अगर आपकी तरह हर कोई बच्चा रोएगा तो हमको तो सीट छोड़ देनी पड़ेगी बेटा।
କିଛି ପ୍ରୋବ୍ଲେମ୍ ନାହିଁ। ତମେ ବାଁର ସେ ଯେଉଁ ମୁଁ ତ ଥିଲି ଏକୁଟିଆ, ସେ ଗୀତଟି ବି ଭଲ ଗାଇଲ।
अच्छा गाए हो, प्रिपरेशन से आना। लो मेरी माँ,
ଏବେ ଆଜି ତମେ ନିଜେ କାନ୍ଦିଲ, ଆମେ ପ୍ରିଟି ସିଓର ଆଗକୁ ତମେ ଆସିବ, ଅନ୍ୟମାନଙ୍କୁ କନ୍ଦେଇବ, ହେଲା?
चलो चलिए मार्क्स दीजिए। बहुत अच्छा गाया है, वाह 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 वाह। रोने का एक marks extra मिला है।
All the best. ये ଖୁସି ହସିକି ପଳାଅ, ହସିକି ଯାଅ, ଟିକେ ଦାନ୍ତ ଦେଖି।
अरे आठ आठ यार, 8 दे दिया यार, 8। मैं 6 देने वाला था। आपने जो एकुटिया गाना गाया और रो दिए, उसका 2 मार्क्स एक्स्ट्रा मिला है। खुश होके जाओ अभी।
ସାର୍, ମୁଁ ପ୍ରଥମେ thank you କହିବାକୁ ଚାହିଁବି। Thank you ବୁବୁ ଭାଇ, ଟୁଲା ଭାଇ, ଲିପୁ ଭାଇ, ଲିଟୁ ଭାଇ।
ପରବର୍ତ୍ତୀ ଏପିସୋଡରେ ଦେଖନ୍ତୁ ଆହୁରି କୁନି କୁନି ପ୍ରତିଯୋଗୀମାନଙ୍କୁ କେବଳ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ।
ନୂଆ ସିନେମା,
ନୂଆ କମେଡି,
ନୂଆ ଯାତ୍ରା,
ନୂଆ ମ୍ୟୁଜିକ୍ ଭିଡିଓ,
ନୂଆ ଫିଲ୍ମ ଗୀତ।
ସବୁ ନୂଆ ଗୋଟେ ଚ୍ୟାନେଲରେ।
ଆଜି ହିଁ ଦେଖନ୍ତୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ ସିଦ୍ଧାର୍ଥ ଟିଭି।